ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶାର ଜିକେ ବିଷୟରେ କିଛି MCQ question answer ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର, On which day Panchayati Raj Diwas observed in Odisha? ତ ୟାର ଯେଉଁ ଠିକ୍ ଆନ୍ସର୍ଟା ହେଉଛି, ଇଏ ହେଉଛି 5th March. Option ଦିଆହେଇଛି, ଅପସନ୍ ଆପଣ ଦେଖିନେବେ, ମୁଁ କେବଳ ଆନ୍ସର୍ଟି କହୁଛି। ତ ଆମେ ଯଦି ଦେଖିବା, ଆମର ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଅବଜର୍ଭ ହେଉଛି 24 ଏପ୍ରିଲରେ। ତ ଆମର ଓଡ଼ିଶାରେ ଆମର ଯେଉଁ ଭୂମିପୁତ୍ର ଅଛନ୍ତି ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମ ଦିବସକୁ ମନେ ରଖିବା ପାଇଁ 5 ମାର୍ଚ୍ଚକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାହେଉଛି। ଆଉ ଯଦି ଦେଖିବା ତାହେଲେ ଅପସନ୍ ଅନୁସାରେ 9th ଜାନୁଆରୀ ହେଉଛି NRI day, 22 April ହେଉଛି ଆର୍ଥ ଡେ ଆଉ 8 ମେ ହେଉଛି ରେଡ଼୍ କ୍ରସ୍ ଡେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, Which is the state flower of Odisha? ତ ଏହାର ଯେଉଁ ଆନ୍ସର୍ ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅଶୋକ। ତାପରେ ଯଦି ଦେଖିବା ଷ୍ଟେଟ୍ ଆନିମଲ୍ କଥା, ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର, ଷ୍ଟେଟ୍ ରିଭର ହେଉଛି ମହାନଦୀ, ଷ୍ଟେଟ୍ ଡ୍ୟାନ୍ସ ଓଡ଼ିଶୀ, ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର ଆଉ ଷ୍ଟେଟ୍ ଟ୍ରି ହେଉଛି Indian fig tree. Next question, Odisha Sahitya Akademi Award was established in which year? Odisha Sahitya Akademi Award କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତ ୟାର ଯେଉଁ ଠିକ୍ ଆନ୍ସର୍ଟି ହେଉଛି 1957 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Which hill station is known as the Kashmir of Odisha? କାହାକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ? ତ ୟାର ଯେଉଁ ସଠିକ୍ ଆନ୍ସର୍ଟି ହେଉଛି, ଇଏ ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଆମର ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which one is the highest peak of Odisha? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେଓମାଳି। ତ ୟାର ଯଦି ଦେଖିବା ତାହେଲେ ୟାର ଉଚ୍ଚତା ହେଉଛି 1672 ମିଟର ଆଉ ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତାପରେ ଦେଖିବା next question, Which is the largest village of Odisha? ଓଡ଼ିଶାର ବଡ଼ ଗାଁ କିଏ? ତ ଏହାର ଆନ୍ସର୍ ହେଉଛି ଭୁବନ। ଏଇଟା କେବଳ ଓଡ଼ିଶାର ନୁହେଁ, ଏଇଟା ହେଉଛି ପୁରା ଏସିଆର ମଧ୍ୟ ସବୁଠାରୁ ବଡ଼ ଗାଁ। ଏଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଯଦି ଦେଖିବା ତାହେଲେ ଏଇଟା ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅଛି ଆଉ ଆମର ସବୁ ଶହୀଦ ବାଜି ରାଉତ ରହିଛନ୍ତି, ତାଙ୍କର ଜନ୍ମସ୍ଥାନ ହେଉଛି ଏଇଟା। ତାପରେ ଦେଖିବା next question, Which district of Odisha has highest literacy rate? ତ ୟାର ଯେଉଁ ସଠିକ୍ ଆନ୍ସର୍ଟି ହେଉଛି, ଆନ୍ସର୍ ହେଉଛି ଖୋର୍ଦ୍ଧା। ତ ୟାର ଯେଉଁ ଲିଟରେସି ରେଟ୍ ହେଉଛି 86.88%। ଆଉ ଯଦି ଦେଖିବା ଲୋ ଲିଟରେସି ରେଟ୍, ତାର ହେଉଛି ନବରଙ୍ଗପୁର, ଏହା ହେଉଛି 46.43%। ତାପରେ ଦେଖିବା next question, the number of seat in Legislative Assembly of Odisha? ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାରେ କେତେଟା ସିଟ୍ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି 147, 147ଟି। ପରବର୍ତ୍ତୀ question, When the name changed from Orissa to Odisha? ଓଡ଼ିଶାରୁ ଓଡ଼ିଶା କେବେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି 2011 ମସିହାରେ। ତ 113ତମ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟରେ ଏଇଟା ଓଡ଼ିଶାରୁ ଓଡ଼ିଶା ହେଇଥିଲା। ତାପରେ ଦେଖିବା next question, When did British take Odisha under their rule? ତ ଓଡ଼ିଶାକୁ ବ୍ରିଟିଶ ମାନେ କେବେ ଅଧିକାର କରିଥିଲେ? ତ ଏହାର ଉତ୍ତର ହେଉଛି 14 ଅକ୍ଟୋବର 1803। ତ ଖୋର୍ଦ୍ଧାର ରାଜା ଥିଲେ ମୁକୁନ୍ଦ ଦେବ ଟୁ, ତାଙ୍କ ସମୟରେ ସେ ବ୍ରିଟିଶ ମାନେ ଓଡ଼ିଶା ଅଧିକାର କରିଥିଲେ। ଆଉ ସେ ମୁକୁନ୍ଦ ଦେବ ସେକେଣ୍ଡଙ୍କର ତାଙ୍କ ମିନିଷ୍ଟର ଥିଲେ ଜୟୀ ରାଜଗୁରୁ। ତାପରେ ଦେଖିବା next question, Which is called Golden Triangle of Odisha? Golden Triangle କେଉଁଟା କୁହାଯାଏ? ତାର ଆନ୍ସର୍ ହେଉଛି, ତ ଏହାର ଆନ୍ସର୍ ହେଉଛି ଭୁବନେଶ୍ୱର, ପୁରୀ ଆଉ କୋଣାର୍କ। ଭୁବନେଶ୍ୱରରେ ଆମର ଅଛି ଲିଙ୍ଗରାଜ ମନ୍ଦିର, ପୁରୀରେ ଅଛି ଜଗନ୍ନାଥ ମନ୍ଦିର ଆଉ କୋଣାର୍କରେ ଅଛି ସନ୍ temple. Next question, Which district is known as granary of Odisha? ତ ଏଟାର ଯେଉଁ ଆନ୍ସର୍ ହେଉଛି, ହେଉଛି ବାଲେଶ୍ୱର। ତାପରେ ଦେଖିବା next question, Which city is known as temple city of Odisha? Temple city କାହାକୁ କୁହାଯାଏ? ତାର ଯେଉଁ ସଠିକ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ଆମର ହେଉଛି ଯଦି ଦେଖିବା ତାହେଲେ କଟକ ଫେମସ୍ ହେଉଛି ଫିଲିଗ୍ରି ୱାର୍କ ଯୋଗୁଁ ଆଉ ରାଉରକେଲା ହେଉଛି, ରାଉରକେଲାକୁ କୁହାଯାଉଛି ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ବୋଲି କୁହାଯାଉଛି। ତାପରେ ଦେଖିବା next question, Who is known as Gandhi of Odisha? Gandhi of Odisha କାହାକୁ କୁହାଯାଏ? ସଠିକ୍ ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ। ମଧୁସୂଦନ ଦାସକୁ କୁହାଯାଏ ପ୍ରାଉଡ୍ ଅଫ୍ ଓଡ଼ିଶା ଆଉ ସୁରେନ୍ଦ୍ର ସାଏଙ୍କୁ କୁହାଯାଏ ଗାରିବଲ୍ଡି ଅଫ୍ ଓଡ଼ିଶା। ତାପରେ ଦେଖିବା next question, Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଏ ପ୍ରେୟାରଟାକୁ କିଏ ଲେଖିଛନ୍ତି? ତାର ସଠିକ୍ ଆନ୍ସର୍ ହେଉଛି ରାମକୃଷ୍ଣ ନନ୍ଦ। ଆଉ ଯଦି ଦେଖିବା ତାହେଲେ ବନ୍ଦେ ଉତ୍କଳ ଜନନୀ ଇଏ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖିବା next question, Who was the first international cricket player of Odisha? ତ ଏହାର ଯେଉଁ ସଠିକ୍ ଆନ୍ସର୍ ହେଉଛି ଦେବାଶିଷ ମହାନ୍ତି। ତ ଯେମିତି ଦେଖିବା ଫାଷ୍ଟ ଇଣ୍ଟରନ୍ୟାସନାଲ୍ ହକି ପ୍ଲେୟାର, ସେ ହେଉଛନ୍ତି ଦିଲୀପ ତିର୍କି। ତାପରେ ଦେଖିବା next question, Who is known as grand old man of Odisha? ୟାର ଯେଉଁ ଆନ୍ସର୍ ହେଉଛି ମଧୁସୂଦନ ଦାସ। ତାଙ୍କୁ ମଧ୍ୟ କୁଳବୃଦ୍ଧ ବୋଲି କୁହାଯାଏ। ତାପରେ ଦେଖିବା next question, Who has built the Cuttack city? Cuttack ସିଟିକୁ କିଏ ନିର୍ମାଣ କରିଥିଲେ? ତ ଏହାର ଯେଉଁ ସଠିକ୍ ଆନ୍ସର୍ ହେଉଛି ନୃପକେଶରୀ। ତ ଆମର ଯେଉଁ 1949 ମସିହାରେ ଆମର କଟକ ଚେଞ୍ଜ ହେଇକି କ୍ୟାପିଟାଲ ହେଇଥିଲା ଭୁବନେଶ୍ୱର। ତାପରେ ଦେଖିବା next question, Which was the first Odia magazine? Odia magazine first କିଏ? ତ ଏହାର ଯେଉଁ ଆନ୍ସର୍ ହେଉଛି ବୋଧଦାୟିନୀ। ଏଇଟା ଫାଷ୍ଟ ପବ୍ଲିଶ ହେଇଥିଲା 1961 ମସିହାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ତାପରେ ଦେଖିବା next question, When was Kalinga War fought? Kalinga War ବା କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ ଇଏ ହେଇଥିଲା 261 ବିସିରେ। ଏଠିରେ ହେଇଥିଲା କ'ଣ, ଅଶୋକ ଆଉ କଳିଙ୍ଗ ଆର୍ମି ତାଙ୍କ ଭିତରେ ଯୁଦ୍ଧ ହେଇଥିଲା ଦୟା ନଦୀ କୂଳରେ। ତ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ରହିଛି କ୍ୱେଶ୍ଚିନ୍ ଅଫ୍ the day.
ଏହାକୁ ଆପଣମାନେ କମେଣ୍ଟରେ ଲେଖିକି ମୋତେ ଜଣାଇବେ। ଓ କ୍ୱେଶ୍ଚିନ୍ ରହିଛି, Which place is called Silver City of Odisha? ଓଡ଼ିଶାର ରୌପ୍ୟ ନଗରୀ କାହାକୁ କୁହାଯାଏ? ତ ଅପସନ୍ ରହୁଛି, option A Cuttack, option B Brahmapur, option C Bhubaneswar, option D Rourkela. ତ ଏହାର ଆନ୍ସର୍ ଆପଣ କମେଣ୍ଟରେ ଲେଖିକି ମୋତେ ଜଣାନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।